ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଦିନକୁ ଦିନ କରୋନା କାୟା ବିସ୍ତାର କଲାବେଳେ କନ୍ଧମାଳ ଜିଲ୍ଲା ଫୁଲବାଣୀ ମେଡିକାଲରେ କିଛି ଦିନ ହେଲା କରୋନା ସନ୍ଦିଗ୍ଧ ଭାବେ ଚିକିତ୍ସିତ ହେଉଥିବା ଗଣେଶ ବଜାରର 75 ବର୍ଷର ଜନୈକ ବୃଦ୍ଧ ଓ ଅମଲାପଡ଼ା ଅଞ୍ଚଳର 80 ବର୍ଷର ଜନୈକ ବୃଦ୍ଧ ଡାକ୍ତରଖାନାରେ ମୃତ ପରେ ପ୍ରଶାସନ ପକ୍ଷରୁ ଶବ ସତ୍କାର ପାଇଁ ଟିମ୍ ହ୍ୟୁମାନିଟି କନ୍ଧମାଳକୁ ସହଯୋଗର ନିବେଦନ କରାଯାଇଥିଲା। ପ୍ରଶାସନର ନିବେଦନ ପ୍ରକାରରେ ଟିମ୍ର ସମସ୍ତ ସଦସ୍ୟମାନେ ପିପିଇ କିଟ୍ ଓ କୋଭିଡ ନିୟମ ଅନୁସାରେ ଶବ ଗ୍ରହଣ ଠାରୁ ଶବ ସତ୍କାର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଉଭୟ ପରିବାରର ସଦସ୍ୟ, ପୌର ପରିଷଦ, ପୋଲିସ ପ୍ରଶାସନର ରାଜସ୍ୱ ନିରୀକ୍ଷକ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ଭାବରେ ଏହି କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।